ଶ୍ରୀଲଙ୍କା ଭାଙ୍ଗିଲା ଅଷ୍ଟ୍ରେଲିଆର ଘମଣ୍ଡ। ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇ ସୁପର 8କୁ କ୍ୱାଲିଫାୟାର କରିଛି ଶ୍ରୀଲଙ୍କା ଦଳ। କ୍ରିକେଟ ଇତିହାସରେ ପ୍ରଥମ ଥର ନକଆଉଟ୍ ସରି ଗ୍ରୁପ୍ ଷ୍ଟେଜ୍ରୁ ବାଦ ପଡ଼ିଲା ଅଷ୍ଟ୍ରେଲିଆ ଦଳ। ଏବଂ ଦେଖିବାକୁ ଗଲେ ଶ୍ରୀଲଙ୍କା ଦଳ ଦୀର୍ଘ 10 ବର୍ଷ ପରେ କ୍ୱାଲିଫାୟାର କରିଛି ସୁପର 8କୁ। ଏବଂ ଶ୍ରୀଲଙ୍କା ଦଳ ଯେତିକି ଖୁସି ନ ହେଉ, ଭାରତୀୟ ଦଳ ବେଶୀ ଖୁସି ଅଛନ୍ତି, କାହିଁକିନା ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ 19 ନଭେମ୍ବର କଥା ଭୁଲି ନାହିଁ, କାହିଁକିନା ସେଇଦିନ ଗୋଟେ ବ୍ଲାକ୍ ଡେ ଗଲା। ଏବଂ ଦେଖିବାକୁ ଗଲେ ସେଇଦିନ ଭାରତର ଫ୍ୟାନ୍ସ ମାନେ, କ୍ରିକେଟ ଫ୍ୟାନ୍ସ ମାନେ କେବେ ବି ଭୁଲି ପାରିବେ ନାହିଁ ଯେଉଁଦିନ ସେମିତି ହେଇଥିଲା। ଆଉ ଯେବେଠାରୁ ମିଚେଲ ମାର୍ଶ ଟ୍ରଫି ଉପରେ, ୱାର୍ଲଡ଼ କପ୍ ଟ୍ରଫି ଉପରେ ପାଦ ରଖି ମଦ ପିଇଥିଲେ, ସେଇଦିନଠାରୁ ଅଷ୍ଟ୍ରେଲିଆର କ୍ରିକେଟ ଭୁଶୁଡ଼ିବାରେ ଲାଗିଛି। ଦେଖିବାକୁ ଗଲେ କୌଣସିରେ ସେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ICC ଟୁର୍ଣ୍ଣାମେଣ୍ଟରେ ଏବଂ ତଳକୁ ତଳକୁ ଖସିବାରେ ଲାଗିଛନ୍ତି। ଶ୍ରୀଲଙ୍କା ଆଗରେ ଦୀର୍ଘ ଦେଖିବାକୁ ଗଲେ ଶ୍ରୀଲଙ୍କା ଆଗରେ ବିଶାଳ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ ଦଳ। ଏହାକୁ ମାତ୍ର 18 ଓଭର ବ୍ୟାଟିଂ କରି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ପ୍ରଥମ ନିଶଙ୍କା ସେ 52ଟି ବଲ୍ ଖେଳି 100, କୁଶଲ ମେଣ୍ଡିସ୍ ସେ 51 ରନ୍ ଇନିଂସ ଖେଳିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ 2024 ଆୟୋଜିତ ହେଉଥିବା ବେଳେ ଗତକାଲି ଦେଖିବାକୁ ଗଲେ ପାଲେକେଲେ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ଦେଖିବାକୁ ଗଲେ ଶ୍ରୀଲଙ୍କା ଦଳର ଅଧିନାୟକ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଧୂଆଁଧାର ପ୍ରଦର୍ଶନ କରିଥିଲେ ଟ୍ରାଭିସ୍ ହେଡ୍ ଏବଂ କମ୍ବ୍ୟାକ୍ କରିଥିଲେ ମିଚେଲ ମାର୍ଶ ଅଧିନାୟକ। ସେ ଦୁଇ ଜଣ ଯାକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ପ୍ରଥମ ୱିକେଟ୍ ଭାଗିଦାରୀ ଦେଖିବାକୁ ଗଲେ 100 ରନ୍। ଏହାପରେ ୱିକେଟ୍ ପତନ ଘଟିଥିଲା। 10 ଦେଖିବାକୁ ଗଲେ 20 ଓଭର ବେଳକୁ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ ଦଳ 181 ରନ୍ କରି। ତେଣୁ ଏହି ବିଜୟ ଲକ୍ଷ୍ୟ ପିଛାକୁ ରହିଯାଇ 18 ଓଭର 2ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ।